ନାଁ କହିଲେ ସାର୍?
ଭୀମସେନ ସାହୁ। ମୁଁ ଭୁବନେଶ୍ୱରରେ ରହୁଛି, କିନ୍ତୁ ଜନ୍ମସ୍ଥାନ ହେଉଛି ଓଡ଼ଗାଁ।
ଓଡ଼ଗାଁ ରଘୁନାଥଙ୍କ ପୀଠ ନାଇଁ କି? ସୁନା କଳସ।
ସୁନା କଳସ।
ମହାପ୍ରଭୁ ଆପଣଙ୍କ ମୁଣ୍ଡରେ କିଛି ସୁନା କଳସ ଢାଳିଛନ୍ତି ନା ନାହିଁ?
ହଁ, ଢାଳିଛନ୍ତି, ବହୁତ ଢାଳି।
କାରଣ ଭୁବନେଶ୍ୱର ରହୁଛନ୍ତି, ସେ ଗୋଟେ ପ୍ରମୋସନ ନାଇଁ କି ରାଜଧାନୀରେ। ଆଚ୍ଛା, ନାଁଟି ଆପଣଙ୍କର ଭୀମସେନ, ଏଇ ନାଁଟି ବଢ଼ିଆ ନାଁଟି, କିଏ ଦେଲା?
ମା ଦେଇଥିଲା।
ମା ଦେଇଥିଲେ। ହଉ, ମୋ ପୁଅ, ମାନେ ମୋ ପୁଅ ଭୀମ କାହିଁ, କ'ଣ ପାଇଁ କି ଏମିତି କ'ଣ ହଠାତ୍? ଆପଣ ତ ଭୀମ ଭଳିଆ ବି ଦେଖାଯାଉନାହାନ୍ତି।
ମୁଁ ଯେଉଁଦିନ ଜନ୍ମ ହେଲି ସେଦିନ ସେତେବେଳେ କହୁଥିଲେ ଗାଁରେ ଯେ ଆଜି ଭୈରବ ରଡ଼ି ଦେବ। ସେତେବେଳେ ଥିଲା ଆମ ସେତେବେଳେ 61 ମସିହାରେ ଭୈରବ ରଡ଼ି ଦେଲେ କ'ଣ ଭୂମିକମ୍ପ ହେଇଯିବ, ଘର ଦ୍ୱାର ଭାଙ୍ଗିଯିବ ଇତ୍ୟାଦି କଥା। ଆଚ୍ଛା, ସେଇ ସମୟରେ ତେଣୁ ମୁଁ ସନ୍ଧ୍ୟାବେଳେ ମୁଁ ଯେତେବେଳେ ଗର୍ଭବେଦନା ହେଲା ମାଆର, ସିଏ ଜେଜେମା ଥାଆନ୍ତି, ଜେଜେମା କହିଲା ନାଇଁ ଭୈରବୀ ରଡ଼ି ଦେବ, ମୁଁ ତୁମ ଘରେ ରହିବିନି, ମୁଁ ପଳେଇବି ବଡ଼ ପୁଅ ଘରକୁ। ତେଣୁ ସିଏ ରାଗିକି ପଳେଇଲେ। ଆଚ୍ଛା, ଇଏ ଯେତେବେଳେ ମୋର ଗର୍ଭ, ମାଆର ଗର୍ଭବେଦନା ହେଲା, ମୋର ଜନ୍ମ ବେଳ ସମୟରେ ବାପା କହିଲେ ଯାଉଛି ମାଆକୁ ଡାକିବି। ଏ କହିଲେ ନାଇଁ, ସେ ତ ଆମ ଘରେ ରହିଲେନି, ମୁଁ କାହିଁ ଡାକିବି, ମୁଁ ତୁମେ ଡାକିଲେ ମୁଁ ପଳେଇବି କହିକିରି ସେ ବାରିଆଡ଼କୁ ଗଲାବେଳକୁ ବାରିପଟେ ମୋର ଜନ୍ମ ହେଇଗଲା। ତେଣୁ ସେଦିନଠୁ ଭୈରବ ଭୀମ ରଡ଼ି ବୋଲି କହନ୍ତି, ତ ଭୀମ ବୋଲି ନାଁ ଦେଲେ।
ହଁ, ଗୋଟେ ବଢ଼ିଆ କଥା ଦେଖିଲେ ଟି, ଏମିତି ମାନେ ନାଁ ଭିତରେ ମଧ୍ୟ କେତେ ଗୁଡ଼ିଏ କାରଣ ରହିଛି। ହଉ ସାର୍, କ'ଣ ରହିଛି ଅନୁଭୂତି?
ଜନ୍ମସ୍ଥାନ ଆମର ଜଗନ୍ନାଥ। ପିଲାଟି ଦିନରୁ ମା ବି ବତେଇଥିଲା ଜଗନ୍ନାଥଙ୍କୁ ଡାକିବା ପାଇଁ। ମୁଁ ସବୁବେଳେ ଜଗନ୍ନାଥ, ବିପଦ ଆପଦ କିଛି ନାହିଁ, ଜଗନ୍ନାଥଙ୍କୁ ଡାକେ। ସେ ମୋର ଏଇ 14 ମସିହା କଥା, ଯେତେବେଳେ ଭୁବନେଶ୍ୱର କଟକ, ଭୁବନେଶ୍ୱରକୁ ପୁରୀ ନୂଆ ରାସ୍ତା ତିଆରି ହେଉଥାଏ, ମୁଁ ମିସେସ୍କୁ ଧରିଲି, କହିଲି ତୁଳସୀ ଧରିଲା, ଆମେ ଯିବା ଜଗନ୍ନାଥଙ୍କୁ ତୁଳସୀ ଦେବା, ବାଡ଼ି ତୁଳସୀ। ଏମିତି ହେଇକରି ସାଙ୍ଗ ହେଇକରି ଆସିଲୁ। ଆସିଲା ବେଳକୁ ଏ ଯେଉଁ ରାସ୍ତା ତିଆରି ହେଉଥାଏ, ଏଇ ସେ ପ୍ରୋବ୍ଲେମ୍ ଭିତରେ ଗୋଟେ ବସ୍ଟା ଆମକୁ ଧକ୍କା ଦେଇଦେଲା। ସର୍ଟ କିନା ଧକ୍କା ଦେଇଦେବାରୁ ମୋଟର ସାଇକେଲ ପଡ଼ିଗଲା, ମୁଁ କିନ୍ତୁ ଗୋଡ଼ ସାରିକି ରହିଗଲି। ମୋ ମିସେସ୍ ଯାଇକରି ଗାଡ଼ି ମଝିରେ ଶୋଇ ପଡ଼ିଗଲା। ମୁଁ କହିଲି ସରିଗଲା କଥା, ହେ ଜଗନ୍ନାଥ, ସରିଗଲା କଥା କଲାବେଳକୁ ସେ ଲୋକଟା କିନ୍ତୁ ବୟସ୍କ ଲୋକ ଥିଲେ, ତେଣୁ ସେ ହଠାତ୍ ବ୍ରେକ୍ ଦେଲେ। ସେ ଜାଣିଲେ ଯେ ଏମିତି ପ୍ରୋବ୍ଲେମ୍ ହେଇଗଲା, ତେଣୁ ସେ ବ୍ରେକ୍ ଦେଇକି ରଖିକିରି କହିବାକୁ ଆସିଲେ ଯେ ମୋର ଭୁଲ ନାହିଁ, ଏ ରାସ୍ତା ତିଆରି କରୁଥିବା କଣ୍ଟ୍ରାକ୍ଟରର ଭୁଲ, ସେଇଥିପାଇଁ ସେ ନହେଲେ ତା ପେଟ ଉପରେ ମାଡ଼ିକିରି ପଳେଇଥାନ୍ତା। ତେଣୁ ସେଦିନ ହିଁ ଶେଷ ହେଇଯାଇଥାନ୍ତା ମୋ ସ୍ତ୍ରୀ, ଆଉ ଆମ ପରିବାର ବି ଧ୍ୱଂସ ହେଇଯାଇଥାନ୍ତା। ତେଣୁ
ମହାପ୍ରଭୁ ଗୋଟେ ବିରାଟ ବଡ଼ ବିପତ୍ତିରୁ ରକ୍ଷା କଲେ, କାରଣ ପୁଣି ଆପଣ ମହାପ୍ରଭୁଙ୍କ ପାଖକୁ ତାପରେ ଉଠିକି ଆସିଲେ।
ଆସୁଛୁ, ତେଣୁ ଉଠିକିରି ଆସିଲୁ, ଏଇଠି ଜଗନ୍ନାଥଙ୍କୁ ଦର୍ଶନ କଲୁ। ସାତ ପାହାଚରେ ଉଠିକି ଗଲାବେଳକୁ ତା ଠେଲା ପେଲା ଭିତରେ ତାର ରୂପା ମୁଦି ବି ଖସିଗଲା। ତଥାପି ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରିକିରି ଯେଉଁ ଘରେ ତୁଳସୀ ଦେବା କଥା ଦେଲୁ ଏବଂ ଫେରିକିରି ଗଲୁ। ଆଉ ଜଗନ୍ନାଥଙ୍କୁ ଡାକି ଡାକି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ, ସବୁବେଳେ ଡାକୁଛୁ। ମୋ ପରିବାରର ପିଲାମାନେ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତେ ଡାକନ୍ତି, ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତି। ଆଉ ରାତି ପାହିଲେ ମୁଁ ପ୍ରଥମେ ଆସିଲେ ଜଗନ୍ନାଥଙ୍କ ଟିଭି ଦେଖି ମୋର ଇଚ୍ଛା ହେଇଥିବ, କିନ୍ତୁ ଦ୍ୱାରଫିଟା ନୀତି ନ ହେଇଥାଉ। ଦ୍ୱାରଫିଟା ନୀତି ହେଇଗଲା ମାନେ ମୋ ମନଟା ଭାରି ଦୁଃଖ ହେଇଯିବ। ମୁଁ ଠିଆ ହେବି, ଏପଟେ ସାଇଡ଼ରେ ଆସିବେ ସମସ୍ତେ, ଦେଖିବି, ଜୟ ଜଗନ୍ନାଥ ହରି ବୋଲ ପକେଇକିରି ମୋ ନିତ୍ୟକର୍ମ ଆରମ୍ଭ କରିବି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁ?
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ବିପଦ ଆପଦ ସହିତ କିଛି ସମ୍ପର୍କ ନାହିଁ। ତୁମର କାମ ହେଲା ଜଗନ୍ନାଥଙ୍କୁ ଡାକିବା। ତୁମ ଜଗନ୍ନାଥଙ୍କୁ ଡାକି ଚାଲ, ଦେଖିବ ତୁମର ବିପଦ ସମୟରେ ନ ଡାକିଲେ ମଧ୍ୟ ସିଏ ତୁମକୁ ଉଦ୍ଧାର କରିଦେବେ।
ଏହା କଥା ଟିକେ କହିଲେ, ମହାପ୍ରଭୁଙ୍କୁ ଡାକ, ବିପଦ ଆସୁଛି କି ଆପଦ ଆସୁଛି, ତା ବାଟରେ ସେ
ସେମିତି କେତେ ବିପଦ ଆସିଛି, କେତେ ଉଡ଼ି ଯାଇଛି, କହିବାର ନାହିଁ।
ପାଦେ ପାଦେ ତ ମଣିଷର ବିପଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।